ପିଲାମାନେ, ଆମେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦିଆଯାଇଥିବା ଫାଇନାଲ ପ୍ରାକ୍ଟିସ୍ ଟେଷ୍ଟରୁ କେତେ ଗୁଡ଼ିଏ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ଦେଖ, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? ପ୍ରଥମେ ଆମେ a1 by a2, b1 by b2 ଏବଂ c1 by c2 ଏମାନେ ସମାନ ବୋଲି ଆମେ କହିପାରିବା, କାରଣ ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ତେଣୁ a1 by a2 equal to b1 by b2 equal to c1 by c2। ଏଠାରେ ଆମେ a1 by a2 ର ମୂଲ୍ୟ ପାଇବା 9 ବାଇ 18 ଏବଂ b1 by b2 ର ମୂଲ୍ୟ ପାଇବା 1 ବାଇ k, ଅର୍ଥାତ୍ 9 by 18 equal to 1 by k। ତାକୁ ସରଳ କଲେ ଆମେ ପାଇବା k equal to 18 by 9 equal to 2। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, x plus y equal to 0 ଏବଂ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ପ୍ରଥମ ସମୀକରଣଟି ହେଉଛି x plus y equal to 0। ଦ୍ୱିତୀୟ ସମୀକରଣକୁ ଆମେ ଲେଖିପାରିବା x minus y equal to 4। ଆମେ ସମୀକରଣ ଦ୍ୱୟକୁ ଯୋଗ କରିବା। ଯୋଗ କଲେ ପାଇବା 2x equal to 4 or x ର ମୂଲ୍ୟ ପାଇବା 2। ତେଣୁ y equal to minus x, ଯାହାକି ମାଇନସ୍ 2 ସହିତ ସମାନ। ତେଣୁ ଏଠାରେ ସମାଧାନ ହେବ 2 ମାଇନସ୍ 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। K ର କେଉଁ ମାନ ପାଇଁ 1 1 kx plus 2y minus 9 equal to 0 ସମୀକରଣର ସମାଧାନ ହେବ? ଆମେ ଦତ୍ତ ସମୀକରଣରେ x ସ୍ଥାନରେ 1 ଏବଂ y ସ୍ଥାନରେ ମଧ୍ୟ 1 ଲେଖିବା, କାରଣ ଆମକୁ ଦିଆଯାଇଛି ଯେ 1 1 ପାଇଁ ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ସମୀକରଣଟିରେ x ର ମୂଲ୍ୟ ଏବଂ y ର ମୂଲ୍ୟ ଉଭୟ 1 ଲେଖାଏଁ ସ୍ଥାପନ କଲେ ଆମେ ପାଇବା k into 1 plus 2 into 1 minus 9 equal to 0। ତାକୁ ସରଳ କଲେ ପାଇବା k minus 7 equal to 0 or k equal to 7। ପରବର୍ତ୍ତୀ ପ୍ରଶ୍ନ, 4x plus 8y equal to 2 ଏବଂ 5x plus 4y equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଏଠାରେ ଆମେ ପ୍ରଥମେ a1 by a2 equal to 4 by 5 ପାଇବା, b1 by b2 equal to ପାଇବା 8 by 4। ଏଠାରେ ଆମେ ଦେଖିଲେ a1 by a2 is not equal to b1 by b2। ତେଣୁ ଏହି ସହ ସମୀକରଣ ଦ୍ୱୟର ସମାଧାନ ଏକ ଏବଂ ଅଭିନ୍ନ ହେବ। ମାତ୍ର ଆମକୁ ପଚରାଯାଇଛି ଯେ ଲେଖଚିତ୍ର ଦ୍ୱୟ କିପରି ହେବ। ତେଣୁ ଲେଖଚିତ୍ର ଦ୍ୱୟ ଏମାନେ ପରସ୍ପରକୁ ଛେଦ କରିବେ। ତେଣୁ ଉତ୍ତର ହେବ ଅପସନ୍ ସି, ପରସ୍ପର ଛେଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A1x plus b1y equal to 0 ଏବଂ a2x plus b2y equal to 0 ଯେଉଁ ଜାଗାରେ a1 b2 minus a2 b1 is not equal to 0 ସହ ସମୀକରଣ ଦ୍ୱୟର ସମାଧାନଟି କେଉଁଟି? ପିଲାମାନେ, ଆମେ ପୂର୍ବରୁ ପଢ଼ିଛେ, ଯଦି ସହ ସମୀକରଣ ଦ୍ୱୟରେ c1 ଏବଂ c2 ଉଭୟ 0 ହୁଅନ୍ତି, ତାହେଲେ ସମାଧାନ ହେବ 0 0 ବା ମୂଳ ବିନ୍ଦୁ 0 0। ଯେହେତୁ ଏଠାରେ c1 ଏବଂ c2 ଉଭୟ 0 ଅଟନ୍ତି, ତେଣୁ ସମାଧାନ ହେବ 0 0। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ a ଓ b ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଏଠାରେ ଆମେ ମୂଳଦ୍ୱୟ ନେବା ଆଲଫା ଏବଂ beta. Alpha plus beta equal to minus b by a, ଏହା ଆମେ ପୂର୍ବରୁ ପଢ଼ିଛେ। ତେଣୁ ଲେଖିପାରିବା alpha plus beta equal to minus minus 5 divided by 1 equal to 5। ଅର୍ଥାତ୍ ଏଠାରେ ମୂଳଦ୍ୱୟର ସମଷ୍ଟି ହେବ 5। ମୂଳଦ୍ୱୟର ଗୁଣଫଳ alpha into beta equal to c by a। C ର ମୂଲ୍ୟ ଏଠାରେ 6 ଏବଂ ଏ ର ମୂଲ୍ୟ 1। ତେଣୁ ଆଲଫା ବିଟା ଇକ୍ୱାଲ ଟୁ ପାଇଲେ 6। ପ୍ରଶ୍ନ ଅନୁସାରେ 1 by alpha plus 1 by beta, ତାକୁ ସରଳ କଲେ ପାଇବା alpha plus beta whole divided by alpha beta। Alpha plus ବିଟାର ମୂଲ୍ୟ ହେଉଛି 5, ଆଲଫା ବିଟାର ମୂଲ୍ୟ ହେଉଛି 6। ତେଣୁ ଏଠାରେ ଉତ୍ତର ହେବ 5 ବାଇ 6, ଅର୍ଥାତ୍ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ ର ମାନ କେତେ ହେବ? ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ ପ୍ରଭେଦକ ଡି ଇକ୍ୱାଲ ଟୁ 0 ହୁଏ ଏବଂ ଡି ର ମୂଲ୍ୟ ଆମେ ଜାଣିଛେ b square minus 4ac। ଏଠାରେ ଯେହେତୁ ମୂଳଦ୍ୱୟ ବାସ୍ତବ ଏବଂ ସମାନ, ତେଣୁ d equal to b square minus 4ac equal to 0 ହେବ। ଆମେ ଏଠାରେ ସମୀକରଣ ଅନୁସାରେ ଡି ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଦତ୍ତ ସମୀକରଣ ଅନୁସାରେ ଲେଖିପାରିବା 2m square, 2m ର ହୋଲ୍ ସ୍କୋୟାର, କାରଣ ବି ସ୍ଥାନରେ ଅଛି 2m, 2m ର whole square minus 4 into a ସ୍ଥାନରେ 5 ଇଣ୍ଟୁ ସି ସ୍ଥାନରେ 5। ତେଣୁ ସରଳ କଲେ ପାଇବା 4m square equal to 100 or m square equal to 25। M ର ମୂଲ୍ୟ ହେବ ପ୍ଲସ୍ ମାଇନସ୍ 5। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ ପ୍ରଭେଦକ ନିର୍ଣ୍ଣୟ କରିବା। D equal to b square minus 4ac। ଦିଆଯାଇଥିବା ଦ୍ୱିଘାତ ସମୀକରଣ ଅନୁସାରେ ଆମେ ଡି ର ମୂଲ୍ୟ ନିର୍ଣ୍ଣୟ କରିବା। 9ର square minus 4 into 7 into 2। ତାକୁ ସରଳ କଲେ ପାଇବା 81 minus 56 equal to 25। 25 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏଠାରେ ଉତ୍ତର ହେବ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଅର୍ଥାତ୍ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଉଭୟ ଏବଂ ସେମାନେ ପରସ୍ପର ଠାରୁ ପୃଥକ ହେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। X square minus p whole into 3x minus 1 equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ ହେବ? ବର୍ତ୍ତମାନ ଆମେ ପ୍ରଥମେ ସମୀକରଣଟିକୁ ସରଳ କରି ଲେଖିନେବା। X square minus 3px plus p equal to x ଲେଖିପାରିବା। ମୁଁ ବନ୍ଧନୀକୁ ଖୋଲିଛି। ଏହାପରେ ଆମେ ତାକୁ ପୁଣି ସରଳ କରିବା। X square minus 3px minus x plus p equal to 0। ଏଠାରେ ଆମେ ପୁଣି ଏକ୍ସ କମନ୍ ନେଲେ x square minus x whole into 3p plus 1 plus p equal to 0। ପ୍ରଶ୍ନରେ ଦିଆଯାଇଛି ଯେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ଅର୍ଥାତ୍ ବୀଜଦ୍ୱୟର ସମଷ୍ଟି ଏଠାରେ ହେବ 0, alpha plus beta equal to 0 ହେବ। ଏଠାରେ ସମୀକରଣକୁ ଦେଖିଲେ ଆମେ ଜାଣିବାକୁ ପାଉଛେ ଯେ ଆଲଫା ପ୍ଲସ୍ ବିଟାର ମୂଲ୍ୟ 3p plus 1, ଅର୍ଥାତ୍ 3p plus 1 equal to 0। ତେଣୁ ପି ର ମୂଲ୍ୟ ହେବ -1/3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A x square plus b x plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ କେଉଁଟି ଠିକ୍? ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା, ଗୁଣଫଳ ହେଉଛି alpha into beta. Alpha plus ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି ସି ବାଇ ଏ। ତେଣୁକରି ଏଠାରେ ଆମେ ପାଇବା minus b equal to c। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ସମାନ୍ତର ପ୍ରଗତିର ଏନ୍ ତମ ପଦ Tn equal to 2n minus 1 ହେଲେ ଏସ୍ ଏନ୍ କେତେ ହେବ? ଟି ଏନ୍ ସ୍ଥାନରେ ଆମେ ଟି ୱାନ୍ ଲେଖିଲେ ଟି ୱାନ୍ ଇକ୍ୱାଲ୍ ଟୁ ହେବ 2 into 1 minus 1 equal to 1। ସେହିଭଳି ଟି ଟୁର ମୂଲ୍ୟ ପାଇପାରିବା 2 ଏବଂ ଟି ଥ୍ରୀର ମୂଲ୍ୟ ପାଇବା 5। ତେଣୁ ସାଧାରଣ ଅନ୍ତର ଡି ହେବ 5 minus 3 equal to 2। ବର୍ତ୍ତମାନ ଆମେ ଏସ୍ ଏନ୍, ଏନ୍ ସଂଖ୍ୟକ ପଦର ସମଷ୍ଟି ପାଇଁ ଆବଶ୍ୟକ ସୂତ୍ର ପ୍ରୟୋଗ କରିବା। S n equal to n by 2 whole into 2a, a ସ୍ଥାନରେ 1 ଆମେ ଲେଖିଲେ, plus n minus 1 into d ସ୍ଥାନରେ 2 ଲେଖିଲେ। ତାକୁ ସରଳ କଲେ ପାଇବା n by 2 whole into 2 plus 2n minus 2। ତାକୁ ପୁଣି ସରଳ କଲେ ପାଇବା ଏନ୍ ସ୍କୋୟାର। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି S20 equal to S40 ହୁଏ, ତେବେ ଏସ୍ 60ର ମାନ କେତେ ହେବ? ପ୍ରଥମ 20ଟି ପଦର ସମଷ୍ଟି ଇକ୍ୱାଲ୍ ଟୁ ପ୍ରଥମ 40ଟି ପଦର ସମଷ୍ଟି, ଅର୍ଥାତ୍ S40 minus S20 equal to 0। ଆମେ ଏଠାରେ ଏହାକୁ ସରଳ କରିଯିବା। S40 minus S20, n by 2 whole into 2a plus n minus 1 into d ସୂତ୍ର ପ୍ରୟୋଗ କଲେ ଆମେ ପାଇଲେ 40 by 2 whole into 2a plus 39d minus 20 by 2 whole into 2a plus 19d। ତାକୁ ଆମେ ଯଦି ପୂର୍ବ ଆଗକୁ ସରଳ କରିଯିବା, ସରଳ କଲେ ପାଇବା 2a plus 59d equal to 0। ଆମେ S40 minus S20 equal to 0କୁ ସରଳ କରିଗଲେ ପାଇଲେ 2a plus 59d equal to 0। ବର୍ତ୍ତମାନ ଆମେ ଏସ୍ 60 ନିର୍ଣ୍ଣୟ କରିବା। ଏସ୍ 60 ହେଉଛି n by 2 whole into 2a plus n minus 1 into d ସୂତ୍ର ଅନୁସାରେ 60 by 2 whole into 2a plus 59d। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଯେ 2a plus 59d equal to 0। ତେଣୁ ଏଠାରେ ଲେଖିପାରିବା 60 by 2 equal to 30। 2a plus 59d ର ମୂଲ୍ୟ ଆମେ ପାଇଛେ 0। ତେଣୁ ଏଠାରେ ଏସ୍ 60 ହେବ 0। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2x, x plus 10 ଏବଂ 3x plus 2 ଏପିରେ ଅଛନ୍ତି। ଏଠାରେ ଏକ୍ସର ମୂଲ୍ୟ କେତେ ହେବ? ଆମେ ଏଠାରେ ଲେଖିପାରିବା x plus 10 minus 2x equal to 3x plus 2 minus x plus 10। ତାକୁ ସରଳ କଲେ ପାଇବା x plus 10 minus 2x equal to 3x plus 2 minus x minus 10। ଆଗକୁ ସରଳ କଲେ ପାଇବା 10 minus x equal to 12, 2x minus 8 ଏବଂ 3x equal to 18 ପାଇବା। ଏକ୍ସର ମୂଲ୍ୟ ହେବ 6। ତେଣୁ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ଏଚ୍ ଆସିଲେ ପିଟି କେତେ ହେବ ବା ଟିର ସମ୍ଭାବ୍ୟତା କେତେ ହେବ? ଯେହେତୁ ଆମକୁ କୁହାଯାଇଛି 30 ଥର ଟସ୍ ମଧ୍ୟରୁ 11 ଥର ଏଚ୍ ବା ହେଡ୍ ଆସି ସାରିଛି, ତେଣୁ ଟି ସଂଖ୍ୟା ହେବ 30 minus 11 equal to 19 ଥର।
ତେଣୁ ପ୍ରୋବାବିଲିଟି ଅଫ୍ ଟି ବା ଟି ଆସିବାର ସମ୍ଭାବ୍ୟତା ହେବ 19 ଡିଭାଇଡେଡ୍ ବାଇ 30। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମ ଓ ହରି ଦୁଇ ସାଙ୍ଗର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ରାମ ଓ ହରି ଦୁଇ ଜଣ ସାଙ୍ଗଙ୍କର ଜନ୍ମଦିନ ସମାନ, ଅର୍ଥାତ୍ 365 ଦିନ ମଧ୍ୟରୁ ଗୋଟିଏ ଦିନ ଉଭୟଙ୍କର ଜନ୍ମଦିନ ପଡ଼ିବ ଏବଂ ବର୍ଷକ ହେଉଛି 365 ଦିନ। ତେଣୁ ଯେହେତୁ ସେଇ 365 ଦିନ ମଧ୍ୟରୁ କେବଳ ଗୋଟିଏ ଦିନ ହିଁ ଉଭୟ ସାଙ୍ଗଙ୍କର ଜନ୍ମଦିନ ପଡ଼ିବ, ତେଣୁ ଏଠାରେ ସମ୍ଭାବ୍ୟତା ହେବ 1/365। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା କୁହାଯାଏ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଏବଂ ମାଧ୍ୟମାନ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି କ'ଣ? ଏକ ତଥ୍ୟାବଳୀର ଗରିଷ୍ଠକ, ମଧ୍ୟମା ଏବଂ ମାଧ୍ୟମାନ ମଧ୍ୟରେ ଥିବା ସମ୍ପର୍କଟି ହେଉଛି ଗରିଷ୍ଠକ ଇକ୍ୱାଲ ଟୁ ମଧ୍ୟମାର 3 ଗୁଣ ମାଇନସ୍ ମାଧ୍ୟମାନର 2 ଗୁଣ। ଏଠାରେ ମଧ୍ୟମା ଦିଆଯାଇଛି 8, ତେଣୁ ଆମେ ମଧ୍ୟମା ସ୍ଥାନରେ 8 ଲେଖିଲେ ଗରିଷ୍ଠକ MO equal to 3 into ମଧ୍ୟମାର ମାନ 8 ମାଇନସ୍ 2 ଇଣ୍ଟୁ ମାଧ୍ୟମାନ ଏମ୍ ଲେଖିଛି। ତାକୁ ସରଳ କଲେ ପାଇବା MO equal to 24 minus 2m or MO plus 2m equal to 24। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ପ୍ରଥମେ ଆମେ 24ର ସମସ୍ତ ଗୁଣନୀୟକ ମାନଙ୍କୁ ନିର୍ଣ୍ଣୟ କରିନେବା। ଆମେ ଗୁଣନୀୟକ ଗୁଡ଼ିକ ପାଇଲେ 1, 2, 3, 4, 6, 8, 12 ଏବଂ 24। ବର୍ତ୍ତମାନ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ନିର୍ଣ୍ଣୟ କଲେ ଏ ସମସ୍ତ ତଥ୍ୟମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ତଥ୍ୟ ସଂଖ୍ୟା। ଟୋଟାଲ ତଥ୍ୟ, ମୋଟ ତଥ୍ୟ ସଂଖ୍ୟା ହେଉଛି 8। ତେଣୁ ଆମେ 1 plus 2 plus 3 plus 4 plus 6 plus 8 plus 12 plus 24 whole divided by 8 କଲେ, ତାକୁ ସରଳ କଲେ ପାଇଲେ 7.5। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପିଲାମାନେ, ଆମେ ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଗକୁ ଥିବା ଅବଜେକ୍ଟିଭ ଗୁଡ଼ିକ ନେଇ ସେଗୁଡ଼ିକର ଆଲୋଚନା କରିବା।